ତ ଗାଇସ୍, ବର୍ତ୍ତମାନ ଆମର ଗଣେଶ ପୂଜା ପାଇଁ ସବୁ ପୁରା ଟେଣ୍ଟ ଫେଣ୍ଟ ବନ୍ଧା ହେଇ ପ୍ରିପାରେସନ୍ ପୁରା ରେଡ଼ି। ବର୍ତ୍ତମାନ ଦେଖନ୍ତୁ, ସବୁ ଦେଖାଉଛୁ। ତାପରେ ଠାକୁରଙ୍କ ପାଖରେ ବି ସଜାସଜି ସବୁ ଚାଲିଛି, ଦେଖନ୍ତୁ। ବର୍ତ୍ତମାନ ସଜାସଜି କାର୍ଯ୍ୟକ୍ରମ ସରିଲା ପରେ ଆମେ ବାହାରିଗଲୁ ଫୁଲ ତୋଳିବା ପାଇଁ। ନିହାତି ଯେହେତୁ ଠାକୁରଙ୍କର ଫୁଲଟା ଦରକାର, ହାରଟା ହେବ ବଡ଼ ହାର, ସେଥିପାଇଁ ଫୁଲ ତୋଳିବାକୁ ପଳେଇଲୁ। ଜଗା ଭାଇ ତାଙ୍କର ଫୁଲ ତୋଳିବାରେ ବ୍ୟସ୍ତ, ତପୁ ଲାଇଟ୍ ଦେଖାଉଛି ତାଙ୍କର। ଆଉ ବର୍ତ୍ତମାନ କଳସ ବୁଡ଼ା କାର୍ଯ୍ୟକ୍ରମ ସରିଲା। ସେଠି ତ ଅନ୍ଧାର ଥିଲା ବୋଲି ଭିଡ଼ିଓ କରିହେଲାନି। ବର୍ତ୍ତମାନ ଆମର ଗଣେଶଙ୍କ ପାଖରେ ପୂଜା କାମ ଷ୍ଟାର୍ଟ ହେବ। ବର୍ତ୍ତମାନ ଠାକୁରଙ୍କ ପାଖରେ ହାର ପଡ଼ୁଛି। ବର୍ତ୍ତମାନ ଆମର ପୂଜା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ବର୍ତ୍ତମାନ ସେନ୍ତରାଇ ବସିଛନ୍ତି କର୍ତ୍ତା ନନା, ତାଙ୍କ ପୂଜା ବର୍ତ୍ତମାନ ଷ୍ଟାର୍ଟ କଲେ। ଯେହେତୁ ଠାକୁରଙ୍କର ପୂଜା ଚାଲିଛି, ବର୍ତ୍ତମାନ ଲୋକ ସବୁ ବସିଛନ୍ତି ଏଠି। ଆଉ ଏଠି ଭୋଗ କଟାକଟି କାର୍ଯ୍ୟକ୍ରମ ବି ଚାଲିଛି। ବର୍ତ୍ତମାନ ପୂଜା କାର୍ଯ୍ୟକ୍ରମ ସରିଲା ପରେ ଭୋଗ ବଣ୍ଟା ଚାଲିଛି। ବର୍ତ୍ତମାନ ଛୁଆ ବର୍ତ୍ତମାନ ସବୁ ଭୋଗ ଖାଉଛନ୍ତି, ଦେଖନ୍ତୁ। ଜଗା ହିଁ ଦାୟିତ୍ୱ ଦିଆଯାଇଛି ଭୋଗ ବାଣ୍ଟିବା ପାଇଁ। ଜଗା ଭାଇ ତାଙ୍କର ଭୋଗ ବାଣ୍ଟିବାରେ ବ୍ୟସ୍ତ। ସବୁ କାର୍ଯ୍ୟକ୍ରମ ସରିଲା ପରେ ଗୋଟେ ଜାଗାରେ ଭୋଜି ଥିଲା ଆମର ସାନ, ନିମନ୍ତ୍ରଣ କରିଥିଲେ। ଆମେ ବର୍ତ୍ତମାନ ସବୁ କ୍ଲବ୍ ପିଲା ଯେତିକ ଭୋଜି ଖାଇବା ପାଇଁ ସବୁ ପଳେଇ ଆସିଛୁ। ଆଉ।